ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କୁହେ ଯେ ବ୍ୟକ୍ତିକୁ ନିଜର ଅଭ୍ୟାସକୁ ନେଇ ସଦା ସର୍ବଦା ଗମ୍ଭୀର ଓ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ଭଲ ଏବଂ ମନ୍ଦର ଅଭ୍ୟାସ କାରଣରୁ ବ୍ୟକ୍ତିର ଜୀବନରେ ଦୁଃଖ ଏବଂ କଷ୍ଟ ଆସିଥାଏ। ତେବେ ଚାଣକ୍ୟ କହିଛନ୍ତି, ଶ୍ରେଷ୍ଠ ଗୁଣକୁ ଆପଣେଇଲେ ଏସବୁ କିଛି ପରିସ୍ଥିତିରୁ ଆମକୁ ମୁକ୍ତି ମିଳିପାରେ। ଯଦି ଆପଣମାନେ ଅନାବଶ୍ୟକ ଦୁଃଖ କଷ୍ଟରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଚାଣକ୍ୟଙ୍କର ଏହି କଥାକୁ ନିଶ୍ଚୟ ଶୁଣନ୍ତୁ। ଅନ୍ୟ କାହାର ନିନ୍ଦା କରନ୍ତୁ ନାହିଁ। ହଁ, ଚାଣକ୍ୟଙ୍କର ନୀତି କୁହେ ଯେ ବ୍ୟକ୍ତିକୁ କେବେ ଅନ୍ୟର ନିନ୍ଦା କରିବା ଉଚିତ ନୁହଁ। ଜୀବନରେ ଯେତେବେଳେ ନିନ୍ଦା କରିବାର ପ୍ରବୃତ୍ତି ବଢ଼ିଯାଏ, ତାହେଲେ ଦୁଃଖ ଏବଂ କଷ୍ଟର ସ୍ଥିତି ମଧ୍ୟ ବୃଦ୍ଧି ପାଏ। ଅନ୍ୟର ଖରାପ ଚିନ୍ତା କରି ସେହି ଖରାପ କାମ କେବେ ନିଜ ଭିତରେ ପ୍ରବେଶ କରିଯାଏ, ଏକଥା ଆମେମାନେ ଜାଣିପାରନ୍ତି ନାହିଁ। ନିନ୍ଦା କରିବାରେ ହୁଏତ ଆମକୁ ଆନନ୍ଦ ଲାଗିଥାଏ, କିନ୍ତୁ ଏମିତି କିଛି ବହୁତ ଖରାପ ଅଭ୍ୟାସ ଅଛି ଯାହା ଧୀରେ ଧୀରେ ଆମେ ମଧ୍ୟ ତାକୁ ଆପଣେଇ ନେଇଥାନ୍ତି। ତେଣୁ ବିଦ୍ୱାନ ବ୍ୟକ୍ତି ଏହି ନିନ୍ଦାକୁ ନିନ୍ଦା ରସ ବୋଲି ମଧ୍ୟ କହିଥାନ୍ତି। ସେମାନଙ୍କ ପାଇଁ ଏହା ଏକ ଆନନ୍ଦ ରସ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଲୋକଙ୍କୁ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟ ଦେଇଥାଏ। ଏହା ସହିତ ବହୁତ ବଡ଼ କ୍ଷତି ମଧ୍ୟ କରିଥାଏ। ନମ୍ବର 2ରେ ଲୋଭରୁ ବଞ୍ଚନ୍ତୁ। ଚାଣକ୍ୟ ନୀତି ଅନୁଯାୟୀ ବ୍ୟକ୍ତିକୁ ନିଜର ପରିଶ୍ରମ ଦ୍ୱାରା ଅର୍ଜିତ କରାଯାଇଥିବା ଧନ ପାଖରେ ହିଁ ରହିବା ଉଚିତ। ଉପାର୍ଜିତ ଅର୍ଥ ଯେପରି ଆସିଥାଏ, ସେପରି ମଧ୍ୟ ଚାଲିଯାଏ। ତେଣୁ ଧନ ବିଷୟରେ କିଛି ବି ପ୍ରକାରର ଲୋଭ ଆପଣମାନେ କରନ୍ତୁ ନାହିଁ। ମା ଲକ୍ଷ୍ମୀ ସେହିମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯିଏ ସଠିକ୍ ମାର୍ଗରେ ପରିଶ୍ରମ ଦ୍ୱାରା ହିଁ ଅର୍ଥ ଉପାର୍ଜନ କରନ୍ତି। ଆଉ ଏପରି ବ୍ୟକ୍ତିଙ୍କୁ ମାନ, ସମ୍ମାନ ଏବଂ ଧନ ପ୍ରାପ୍ତି ହୋଇଥାଏ। କେବେ ହେଲେ ଅହଙ୍କାର କରନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଅହଙ୍କାର ଏକ ରୋଗ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଏହି ରୋଗ ଲାଗିଯାଏ, ତାଙ୍କୁ ବର୍ବାଦ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଅହଙ୍କାର ବ୍ୟକ୍ତିର ସବୁଠୁ ବଡ଼ ଶତ୍ରୁ ଅଟେ। ଏହାଠାରୁ ଦୂରରେ ରହିବା ପାଇଁ ବିନମ୍ରତା ଏବଂ ପ୍ରେମର ଆବଶ୍ୟକତା ପଡ଼ିଥାଏ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ହଁ, ଚାଣକ୍ୟ ନୀତି କୁହେ ଯେ ଆଳସ୍ୟ ମଧ୍ୟ ଦୁଃଖର ବଡ଼ କାରଣ ଅଟେ। ଯେଉଁ ବ୍ୟକ୍ତି ଆଳସ୍ୟ କାରଣରୁ ଆଜିର କାମ କାଲି ଉପରେ ଛାଡ଼ିଦିଏ, ସେ ବ୍ୟକ୍ତି ପରେ ଅନେକ ଦୁଃଖ କଷ୍ଟ ପାଇଥାଏ। ତେଣୁ ସବୁବେଳେ ଅନୁଶାସନକୁ ଆପଣମାନେ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ଏହିସବୁ ନୀତି ନିୟମକୁ ଆପଣମାନେ ନିଜର ଜୀବନରେ ପ୍ରୟୋଗ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନେ ସୁଖ ଶାନ୍ତିରେ ନିଜର ଜୀବନକୁ ଅତିବାହିତ କରିବେ। ଏହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ମଧ୍ୟ ଆପଣଙ୍କ ଉପରେ ସବୁବେଳେ ପଡ଼ିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।